ନମସ୍କାର, ଆଜିର ଝରକା କବିତା କ୍ଲାସକୁ ସ୍ୱାଗତ କରୁଛି ମୁଁ ଶିବାନୀ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ସଂଘମିତ୍ରା ଭୂତିଆଙ୍କ ଏକ ପ୍ରେମ କବିତା। ଆସନ୍ତୁ ଶୁଣିବା ତାଙ୍କ କବିତା। ମତେ ବିଲକୁଲ ବି ଜଣାନଥିଲା ଆଜି ଏମିତି ଅବେଳିଆ ଧକ୍କା ହୋଇଯିବ, ଜାଣି ଜାଣି ହଜିଯାଇଥିବା ଗୋଟିଏ ପରିଚିତ ଲୋକ ସହିତ। ଅବଶ୍ୟ ମୁଁ ଛଟକି ପଡ଼ିଲି ଏଇ ଜମା ଗୋଟିଏ ପାହୁଣ୍ଡ ଆଗକୁ। ଅବଶ୍ୟ ମୁଁ ଛଟକି ପଡ଼ିଲି ଏଇ ଜମା ଗୋଟିଏ ପାହୁଣ୍ଡ ଆଗକୁ, କିନ୍ତୁ ଜାଣିନଥିଲି ଚାରିପାଦ ପଛକୁ ଫେରି ସେ ବି ଢାଙ୍କିଦେବ ମୋ ଆଞ୍ଚଳିକ ଆକାଶକୁ ଗୋଟିଏ ଗୋଲାପୀ ବାଦଲରେ। ଆଉ ତାପରେ ବରାବର ବିଜୁଳିକୁ ବର୍ଷା। ହଠାତ୍ ଫିସ୍ ଫିସ୍ ଶୁଣାଗଲା, ତୁମଠୁ ଫେରିକି ବି କୋଉ ଫେରି ହୁଏ। ହଠାତ୍ ଫିସ୍ ଫିସ୍ ଶୁଣାଗଲା, ତୁମଠୁ ଫେରିକି ବି କୋଉ ଫେରି ହୁଏ। ଆଉ ମୁଁ ବି ଜୋରସେ କହି ଉଠିଲି, ମୁଁ ଆଜି ବି ଝଡ଼କୁ ଭଲ ପାଏ। ଆଉ ମୁଁ ବି ଜୋରସେ କହି ଉଠିଲି, ମୁଁ ଆଜି ବି ଝଡ଼କୁ ଭଲ ପାଏ। ତେବେ ଏହା ତ ଥିଲା ଆଜିର କବିତା। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆପଣ ଯଦି ଏଭଳି କିଛି କବିତା, ଗୀତି କବିତା ବା ଗଜଲ ଲେଖୁଛନ୍ତି, ତେବେ ପଠାନ୍ତୁ ଝରକା କବିତାରେ ଏବଂ ସୁଯୋଗ ପାଆନ୍ତୁ ଝରକା କବିତା କ୍ଲାସର କବିଟିଏ ହେବାର। ରହୁଛି, ନମସ୍କାର।